ନମସ୍କାର, ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ସାହିପନିର। ସେଥିପାଇଁ ମୁଁ ପନିର ନେଇଯାଇଛି, 200 ଗ୍ରାମର ପନିର ନେଇଯାଇଛି। ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ମସଲା ପାଇଁ 2ଟି ପିଆଜ ନେଇଯାଇଛି ବଡ଼ ସାଇଜ୍ର, ରସୁଣ ପାଖୁଡ଼ା 6-7 ପାଖୁଡ଼ା ନେଇଯାଇଛି, 2 ଇଞ୍ଚର ଅଦା ନେଇଯାଇଛି, କାଜୁ 7-8ଟି ନେଇଯାଇଛି, କିଛି ଶୁଖିଲା ଲଙ୍କା ନେଇଯାଇଛି 4-5ଟି, ଜିରା 1 ଚାମଚ, ଟମାଟୋ 3ଟି ନେଇଯାଇଛି, ଧନିଆ ପତ୍ର କାଟି ନେଇଯାଇଛି, 1 ଚାମଚ ଚିନି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ସାହି ପନିରଟି କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ମସଲା ଗୁଡ଼ିକ ସବୁ ବାଟି ନେବି। ଦେଖିପାରୁଥିବେ, କାଜୁ, ଲଙ୍କା, ରସୁଣ, ଅଦା ମୁଁ ସବୁ ଏଥିରେ ଦେଇନେବି ଗ୍ରାଇଣ୍ଡିଙ୍ଗ ଜାରକୁ। ପିଆଜ ମଧ୍ୟ କାଟିକି ନେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ 1 ଚାମଚ ଜିରା ଦେଇନେବି। ଆପଣ ଚାହିଁଲେ କାଠ ମସଲା, ଗୁଜୁରାତି ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ। ମୁଁ ଆକୁ ସବୁ ବାଟିବା ପାଇଁ ନେଉଛି। ବର୍ତ୍ତମାନ ମୁଁ ଟମାଟୋ ଗୁଡ଼ିକ ମଧ୍ୟ କାଟିକିରି ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ କିଛି ଦହି ଦରକାର ହେବ, 1-2 ଚାମଚ ଦହି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇଟି ବସାଇ ନେଇଛି। କଡ଼େଇଟି ମଧ୍ୟ ମୋର ତାତି ଆସିଲାଣି। ବର୍ତ୍ତମାନ ମୁଁ ତେଲ ଦେଇନେଲି 2 ଚାମଚ। ମୁଁ ରିଫାଇନ୍ ତେଲ ଦେଇ ନେଉଛି। ଆପଣ ଚାହିଁଲେ ସୋରିଷ ତେଲରେ କିମ୍ବା ଘିଅରେ ମଧ୍ୟ କରିପାରିବେ। ବର୍ତ୍ତମାନ ମଧ୍ୟରେ ମସଲା ଗୁଡ଼ିକ ଦେଇନେଲି, ଯେଉଁ ବଟା ମସଲା ଗୁଡ଼ିକ ରଖିଥିଲି। ମସଲାକୁ ଟିକେ ଭଲସେ କଷି ନେଇ ତେଲ ଛାଡ଼ିବା, ତେଲ ଗୁଡ଼ିକ ଏବେ ଛାଡ଼ି ଛାଡ଼ି ଗଲେ ମସଲାରୁ ଜାଣିବେ ଯେ ମସଲାଟି ଭଲ ରୂପେ କଷି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟି ତେଲ ଛାଡ଼ି ଛାଡ଼ି ଆସିଲାଣି, ମସଲାଟି ଭଲ ରୂପେ କଷି ହେଇସାରିଲାଣି। ବର୍ତ୍ତମାନ ମଧ୍ୟରେ ଏ ଟମାଟୋ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟମାଟୋ ଗୁଡ଼ିକ ଏଥିରେ ଦେଇ ନେଉଛି। ଦେଖିପାରୁଥିବେ, ଟମାଟୋ ଟିକେ ଆମେ ଭଲସେ କଷି ନେବା, ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଆମେ ଟମାଟୋ ଦେଇ 1-2 ମିନିଟ୍ ପାଇଁ ଭଲସେ କଷି ନେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ଦେଇନେବା। ଜିରା ପାଉଡ଼ର 1 ଚାମଚ ଭଳି ମୁଁ ଦେଇନେଲି। ଲଙ୍କା ପାଉଡ଼ର ଦେଇନେଲି। ଆପଣ ଯେ ଅନୁସାରେ ରାଗ ଖାଉଥିବେ ସେ ପରିମାଣରେ ଲଙ୍କା ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଦେଇନେଲି ମୁଁ, କରି ପାଉଡ଼ର ମଧ୍ୟ ଦେଇନେଲି। ବର୍ତ୍ତମାନ ମୁଁ ଭଲସେ କଷି ନେବି। ମସଲା ଗୁଡ଼ିକ ସାଙ୍ଗରେ ଭଲସେ ପାଉଡ଼ର ଯେଉଁ ଆମେ ମସଲା ଗୁଡ଼ିକ ଦେଲେ ତାକୁ ଆମେ କରି ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ତାକୁ ଭଲସେ ମିକ୍ସ କରିନେବା ଆମେ ମସଲା ସହିତ। 1-2 ମିନିଟ୍ ପାଇଁ ତାକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ଗୁଡ଼ିକ ଭଲସେ କଷି ଆସିଲାଣି। ଆପଣ ଚାହିଁଲେ ପିଆଜ କାଟିକି ଛୋଟ ଛୋଟ କରିକି ଭାଜିକି ତାକୁ ଅଦା ରସୁଣ ପେଷ୍ଟ ଦେଇକି କରିପାରିବେ। ମୁଁ ସବୁ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବର୍ତ୍ତମାନ ମାତ୍ରେ ପାଣି ଆଡ଼୍ କରିନେବି।
ଆମେ ଏତେ ପାଣିଆ କରିବା ନାହିଁ, ଟିକେ ବହଳିଆ ରଖିବା। ତେଣୁକରି ମୁଁ ଏତେ ପାଣି ଦେଉନାହିଁ। ଦେଖିପାରୁଥିବେ, ମୁଁ ଅଳ୍ପ ପାଣି ଦେଇ ନେଇଛି, ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି ମୁଁ। ବର୍ତ୍ତମାନ ମାତ୍ରେ ଚିନି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଚିନି, ଆପଣ ଯଦି ଚିନି ପସନ୍ଦ ନୁହେଁ, ଆପଣ ଚିନି ମଧ୍ୟ ନ ଦେଇପାରନ୍ତି। ମୁଁ ଚିନି ଦେଇ ନେଇଛି। ବର୍ତ୍ତମାନ ଆମେ ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ଦେଇ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ମୁଁ କଭର୍ କାଢ଼ି ଦେଖି ନେଉଛି। ଦେଖିପାରୁଥିବେ, ଆମର ଗ୍ରେଭିଟି କେମିତି ବହଳିଆ ହୋଇ ଆସୁଛି ଏହିପରି। ବର୍ତ୍ତମାନ ମଧ୍ୟରେ ଦହି ଦେଇ ନେଉଛି। ଗୋଟେ 2 ଚାମଚ ଭଳି ଦହି ଦେଇନେଲି। ବର୍ତ୍ତମାନ ଆମେ ଏଥିରେ ପନିର ଗୁଡ଼ିକ ଆଡ଼୍ କରିଦେବା। ପନିରଟି ଭଲସେ ମିକ୍ସ କରିନେବା ଏ ଗ୍ରେଭି ସାଙ୍ଗରେ। ବର୍ତ୍ତମାନ ମୁଁ 1-2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର 1-2 ମିନିଟ୍ ହେଇ ଆସିଲାଣି। କଭର୍ କାଢ଼ି ମୁଁ ଦେଖି ନେଉଛି। ଆଉ 1-2 ମିନିଟ୍ ପାଇଁ ମୁଁ ଫୁଟାଇବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ମୁଁ କଭର୍ କାଢ଼ି 1-2 ମିନିଟ୍ ଆମର ହୋଇସାରିଲାଣି। ବର୍ତ୍ତମାନ ମୁଁ କଭର୍ କାଢ଼ି ଦେଖି ନେଉଛି। ବର୍ତ୍ତମାନ ଆମର ସାହି ପନିରଟି ବର୍ତ୍ତମାନ ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ତା ଦେହରେ କିଛି କଟା ଧନିଆ ପତ୍ର କିଛି ମୁଁ ତା ଦେହରେ ଦେଇ ନେଉଛି। ବର୍ତ୍ତମାନ ମୁଁ କିଛି ଗରମ ମସଲା ଲାଷ୍ଟରେ ଦେଇ ନେଉଛି। ଗରମ ମସଲାର ଫ୍ଲେଭରଟି ସାହି ପନିରରେ ପୁରା ମିକ୍ସ ହୋଇଯିବ ପୁରା। ଲାଷ୍ଟରେ ଗରମ ମସଲା ମୁଁ ଦେଇନେଲି। ଆପଣ ଚାହିଁଲେ ଆ ଦେହରେ ପ୍ରଥମରୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ଗରମ ମସଲା ଦେଇପାରିବେ। ମୁଁ ସବୁ ଲାଷ୍ଟରେ ଦେଇନେଲି। ବର୍ତ୍ତମାନ ଆମର ସାହି ପନିରଟି ବର୍ତ୍ତମାନ ରେଡ଼ି ହୋଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ସାହି ପନିରଟି ପୁରାପୁରି ରେଡ଼ି ହୋଇଯାଇଛି। ମୁଁ କିଛି ଧନିଆ ପତ୍ର ଦେଇ ୟାକୁ ସଜାଇ ନେଇଛି। ସାହି ପନିର ସାଙ୍ଗରେ ମୁଁ ନାନ୍ କରିନେଇଛି ଆଉ ତଡ଼କା କରିନେଇଛି। ବର୍ତ୍ତମାନ ଆପଣମାନଙ୍କୁ ଯଦି ଏଇ ସାହି ପନିରର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ସାହି ପନିର ସାଙ୍ଗରେ ନାନ୍, ପୁରୀ, ପରଟା ମଧ୍ୟ କରିକି ଖାଇପାରିବେ, ବହୁତ ଭଲ ଲାଗିବ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।